ଏଇଟା ହେଉଛି ଆମର ଫର୍ଚୁନ୍ ଟାୱାର। ମୁଁ ଯେତେବେଳେ ଫାଷ୍ଟ ଭୁବନେଶ୍ୱର ଆସିଥିଲି ଆଉ ମୁଁ ଜଣକୁ ପଚାରିଥିଲି, ଭାଇ, ଫର୍ଚୁନ୍ ଟାୱାର ମାନେ ଏଇଠି କ'ଣ ଭିତରେ ବହୁତ ବଡ଼ ବଡ଼ ଟାୱାର ଅଛି? ସେ କହିଲା, ନା, ଟାୱାର ନା, ଏଇଟା ଭିତରେ ବହୁତ ଅଫିସ୍ ଅଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଆମ ରୁମ୍ରୁ। ଏବେ ଯାଇ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲି। ତ ଭୋକ ଲାଗିଲାଣି, ଖାଇଦେବା। ଆଉ ଭିଡ଼ିଓଟା ପୋଷ୍ଟ ହେଉଛି, ତାକୁ ପୁଣି ମାନେ ଏଡ଼ିଟିଂ କରିକି ପୋଷ୍ଟ କରିବାକୁ ପଡ଼ିବ। ଫାଇନାଲି 8ଟା ବେଳେ ଆସିବାର ଅଛି, ଆଉ 10 ମିନିଟ୍ ବାକି ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଇନାଲି ଆସି ପହଞ୍ଚିଲି ପେଟ୍ରୋଲ ପମ୍ପରେ। ତ ଏଇଠି ପକେଇଦେବା, 130 ଟଙ୍କା ତେଲ ପକେଇଦେବା। ଏବେ ଆସି ପହଞ୍ଚିଲି ବାଣୀ ବିହାରରେ। ତ ପ୍ରଭାତଙ୍କୁ ଛାଡ଼ିଦେଲି, ସେ ତାଙ୍କ ଡ୍ୟୁଟି ଅଛି, ସେଇଠି ଯିବେ, କ'ଣ କାମ ଅଛି। ତ ମୁଁ ମୋର କାମ ଅଛି, ମୁଁ ଏଇଠୁ ବାହାରିଯିବି। ଏଟିଏମ୍ରୁ ପଇସାଟା ୱିଡ୍ରଲ୍ କରିବା। ଏଇଟା ଅଛି ଏଟିଏମ୍। ତ ଏଇଠି ଭିଡ଼ ଅଛି ଟିକେ, ୱିଡ୍ରଲ୍ କରିବା ଟାଇମ୍ ଲାଗିବ। ଆଉ ମୋ ଟାଇମ୍ ଆସିଗଲା, ତ ଏବେ ଏଟିଏମ୍ରୁ ପଇସା ଉଠେଇବା। ତ ଜୀବନରେ ସବୁଠୁ ବଡ଼ କଥା ହେଲା କୌଣସି ଜିନିଷ ହାର ମାନିବାଟା ମାନେ ଠିକ୍ ନୁହଁ, ଯେପର୍ଯ୍ୟନ୍ତ ହାର ତୁମକୁ ହାର ନ ମାନିଛି। ତ ବହୁତ ସାରା ବି ଅଛନ୍ତି, ମୋତେ କୁହନ୍ତି, ୟୁଟ୍ୟୁବରୁ ତୁ ଇନକମ୍ କରିପାରିବୁନୁ, ତୋ ଚ୍ୟାନେଲ୍ ଗ୍ରୋ କରିପାରିବନି, ତୁ କେବେ ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବୁନି। ଯେଉଁ ଲୋକ କହୁଛନ୍ତି, ହେଇପାରେ ସେମାନେ ଯାହା କୁହନ୍ତି ଠିକ୍ କୁହନ୍ତି, କାହିଁକିନା ମୋ ପରିସ୍ଥିତି ସେୟା ଅଛି, ମୁଁ ନୂଆ ୟୁଟ୍ୟୁବର। କିନ୍ତୁ ମୋ ଉପରେ ମୋ ନିଜର ବିଶ୍ୱାସ ଭରସା ଅଛି। ମୁଁ ଯେଉଁ କାମ କରୁଛି, ଭଲ ଭଲ ଚିନ୍ତାଧାରା ନେଇ କାମ କରୁଛି, ଡେଡିକେସନ୍ କାମ କରୁଛି। ପ୍ରତିଦିନ 8ଟାରେ ମୋ ଭିଡ଼ିଓ ଆସିବା ତ ଆସୁଛି। ମୋର ଯେତେ ଯାହା ବି କାମ ଥାଉ, ମୁଁ ସବୁ କାମକୁ ସାରିଲା ପରେ ମୋ ଭିଡ଼ିଓ ଏଡ଼ିଟିଂ କରିବା, ଭିଡ଼ିଓ ପୋଷ୍ଟ କରିବା, ମାନେ ରେଗୁଲାରଲି ମୁଁ ଗୋଟେ ଜିନିଷ କରୁଛି। ନିଶ୍ଚିନ୍ତ ମାନେ ମୋ ସବସ୍କ୍ରାଇବର ମାନଙ୍କର ମୋ ଉପରେ ବିଶ୍ୱାସ ଭରସା ଅଛି ଆଉ ମୋତେ ଭରସା କରିଥିବା ସେମାନଙ୍କୁ ଧନ୍ୟବାଦ। ନିଶ୍ଚିତ ସମୟ ଆସିବ, ଚ୍ୟାନେଲ୍ ଗ୍ରୋ କରିବ ଆଉ ୟୁଟ୍ୟୁବରୁ ପଇସା ଇନକମ୍ ହେବ, ଆଉ ସେଇମାନେ ଦେଖିବେ ଯେଉଁମାନେ କହୁଥିଲେ। ଆପଣମାନଙ୍କୁ ମୁଁ ଗୋଟେ ଜିନିଷ କହିବି, ଜୀବନରେ କେବେ ବି କୌଣସି ଜିନିଷରେ ଆପଣ ହାର ମାନନ୍ତୁନି। ଆପଣ ସବୁବେଳେ ଆପଣଙ୍କ ନିଜର ବେଷ୍ଟ କରିବା ଚେଷ୍ଟା କରନ୍ତୁ। କିଏ କ'ଣ କହିଲା ଦୁନିଆରେ, କାହା କଥା ଶୁଣି ଯଦି ଆପଣ ଆପଣଙ୍କ କର୍ମକୁ ଛାଡ଼ି ଦେଉନ୍ତି, ତାହେଲେ ଆପଣଙ୍କଠୁ ବଡ଼ ଜିନିଷ ମାନେ ବଡ଼ ମାନେ ପାପି ତ ନୁହଁ, ମାନେ ବଡ଼ ସେଇଭଳିଆ ଲୋକ କେହି ନାହାନ୍ତି। ଯେମିତି ଭଗବାନ ଶ୍ରୀକୃଷ୍ଣ ବୁଝାଉଥିଲେ ଆଉ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଇଥିଲେ। ସେ ଭଗବାନ ଥିଲେ, କିନ୍ତୁ ଅର୍ଜୁନକୁ ବୁଝାଉଥିଲେ ଯେ ଦୁନିଆର ସବୁ ଜିନିଷ ବୁଝେଇଥିଲେ। ସେଇ ଅର୍ଜୁନ ଯାହାକୁ ମାରୁନଥିଲେ, ପିତା ମା ହଉ, ତାଙ୍କ ଯାହା ଭାଇ ମାନେ, ସେମାନଙ୍କୁ ବି ମାରିବାକୁ ପଡ଼ିଥିଲା। ତ ସମୟ ଆସିଲେ ସବୁ ଜିନିଷ ହେଇପାରିବ। ଆପଣମାନେ ଆପଣଙ୍କ କାମ କରନ୍ତୁ, ସକ୍ସେସ୍ ଆପଣ ଆସିବ। ଫାଇନାଲି ଆସି ପହଞ୍ଚିଲି କେଉଁଠି? ବାଣୀ ବିହାର ଉତ୍କଳ ୟୁନିଭର୍ସିଟି ଭିତରେ। ତ ଏଇଠି ଗୋଟେ କାମ ଥିଲା, ଜଣ ଭାଇଙ୍କର ଫର୍ମ ଫିଲ୍ଅପ୍ କରିବାର ଥିଲା, ଏଇ ଯେଉଁ ପଛପଟଟା। ତ ସେ ଯାଇଛନ୍ତି ଫର୍ମ ଫିଲ୍ଅପ୍ କରିବାକୁ। ତ ଫର୍ମ ଫିଲ୍ଅପ୍ କରିକି ସେ ଦେଇ ସାରିଲା ପରେ ତାଙ୍କ ସହିତ କିଛି କଥା ଅଛି। ତ ଏଇଠୁ ସରିଲା ପରେ ଯିବା। ଆଉ ଏଇଟା ହେଉଛି ଆମର ଫର୍ଚୁନ୍ ଟାୱାର। ମୁଁ ଯେତେବେଳେ ଫାଷ୍ଟ ଭୁବନେଶ୍ୱର ଆସିଥିଲି ଆଉ ମୁଁ ଜଣକୁ ପଚାରିଥିଲି, ଭାଇ, ଫର୍ଚୁନ୍ ଟାୱାର ମାନେ ଏଇଠି କ'ଣ ଭିତରେ ବହୁତ ବଡ଼ ବଡ଼ ଟାୱାର ଅଛି? ସେ କହିଲା, ନା, ଟାୱାର ନାହିଁ, ଏଇଟା ଭିତରେ ବହୁତ ଅଫିସ୍ ଅଛି। ମୋତେ କହିଥିଲେ ଯେ ତୁମେ କ'ଣ ଗାଁରୁ ଆସିଛ କି? ମୁଁ କହିଲି, ଗାଁରୁ ଆସିନି ଯେ, କିନ୍ତୁ ଗାଁ ଦେଖିଲେ ଏଇଟା ଲାଗୁଛି ତ, ସେଥିପାଇଁ ପଚାରିଲି। ବହୁତ ଲେଟ୍ ହେଇଗଲାଣି ଖାଇବାକୁ। ତ ଏବେ ଆସି ହେଇଗଲାଣି କେତେ, 12ଟା ପାଖାପାଖି। ସକାଳୁ କିଛି ଖିଆ ହେଇନି କାମ କାମରେ। ଏବେ ଆସିଲା ଦହିବରା, ମସ୍ତ ଖାଇଦେବା ଦହିବରାଟା। ଦହିବରାଟା କୋମଳା ଲାଗୁଛି, ଆଳୁଟା ବହୁତ ବଢ଼ିଆ ଅଛି, ପିଆଜ ପୋଦିନା ଫୋଦିନା ପଡ଼ି ପୁରା ରଙ୍ଗା ରଙ୍ଗ ହେଇ ଅଛି। ବର୍ତ୍ତମାନ ଆମର ଦହିବରା ଖାଇବା ସରିଲା, ଖାଇବା ମସ୍ତ ହେଇଗଲା। ବର୍ତ୍ତମାନ ତେଲ ପକେଇଦେବା। କେତେ ଅଛି? ପାଖାପାଖି 150 ଟଙ୍କାର ପକେଇବା। ସକାଳ 130 ପକେଇ ପଡ଼ିଥିଲା, ଏବେ 150 ଟଙ୍କା ପକେଇଦେବା। ପ୍ରଥମେ ମନ୍ଦିରଟା ନୂଆକି ତିଆରି କରାହେଇଛି ପଟିଆରେ। ତ କିଭଳିଆ ଲାଗୁଛି? ବଢ଼ିଆ ଲାଗୁଛି। ମାନେ ଆମ ସଂସ୍କୃତି ପରମ୍ପରା କୋଉ ଭଳିଆ, ତ ମସ୍ତ ଲାଗୁଛି ମନ୍ଦିରଟା। ବାସ୍, ରୁମ୍ରେ ପହଞ୍ଚିଗଲି। ତ ବହୁତ ଲେଟ୍ ହେଲେ, ଯାହା ଅଛି ଖାଇଦେବା। ପଖାଳ ଭାତ, ଆଳୁ ଚକଟା, ପୁରା ଗାଉଁଲି ଖାଇବା ଖାଇଦେବା। ଖରାବେଳେ ପୁରା ଖାଇ ପିଇ ଶୋଇ ପଡ଼ିଥିଲି ଆସି ପୁରା। ଏବେ ବାଜିଗଲାଣି 4ଟା ବାଜିଗଲାଣି। ତ ଏବେ ଯିବା, କାମ ଟିକେ ଅଛି, ମାର୍କେଟ ବାହାରି ଯିବା। ଦିନ ପରେ ଆମ ପାଣିଟା ଆଜି ଟିକେ ବନ୍ଦ ଅଛି, ନହେଲେ ଏଇଠି ପୁରା ସବୁବେଳେ ପାଣି ଚାଲୁଥିବ 24 ଘଣ୍ଟା। ମାନେ ଉପରୁ ପାଣିଟା ଯେଉଁ ବାହାରୁଥିଲା ଓଭରଫ୍ଲୋ, ସେଇଟା ବନ୍ଦ ଅଛି, ତଳଟା ଟିକେ ଟିକେ ବାହାରୁଛି, ଆଉ ଟିକେ କମିଯିବ କାଲି ପରଦିନ ଆଡ଼କୁ। ବର୍ଷାଟା ହେଲେ ବଢ଼ିଯିବ ପୁଣି। ଏଇ ପାଣିଟା ମୋତେ ବହୁତ ଭଲ ଲାଗେ, ମାନେ ଗାଧୋଇବାକୁ ଆଉ ପିଇବାକୁ। ମାନେ ତୁମେ ଯେଉଁଠି ବି ଆସିଥାଅ, ଯେତେ ଦୂର କାମରେ ଆସିଥାଅ, ଯାହା କରିଥାଅ, ଏ ପାଣିଟା ପିଇଦେବ ମାନେ ତୁମକୁ ଶାନ୍ତି ଲାଗିବ ସତରେ। ପାଣି ସହିତ ଗୋଟେ ଏମିତି ଭଲ ପାଇବା ମଣିଷର ଥାଏ ନା, ସୃଷ୍ଟିରେ ପାଣି ଯଦି ନ ରହିବ, ସମସ୍ତେ ଜୀବଜଗତ ମରିଯିବେ। ତ ମାନେ ଭଗବାନଙ୍କ ସୃଷ୍ଟିରେ ଏଇଟା ସବୁ କିଛି ସହଜ, ଭଗବାନ ଏଇଟା ସୃଷ୍ଟି କରିଛନ୍ତି। ତ ପାଣିଟା କମିଗଲା, ମୋତେ ଭାରି ଦୁଃଖ ଲାଗୁଛି, କାହିଁକିନା ଗାଧୋଇ ହେବନି, ଇଏ ହେବନି। ସେଇ ଟ୍ୟାପ୍ ପାଣିରେ ଗାଧୋଇବାକୁ ମୋତେ ଭଲ ଲାଗେନି ଟୋଟାଲ୍, କାହିଁକିନା ଆମେ ଗାଉଁଲି ପିଲା ନା, ଆମକୁ ଗାଁ ରହିବା ଆଉ ଗାଁର ସୋସାଇଟି ଆମକୁ ପୋଖରୀ ନଈରେ ଗାଧୋଇବା, ଏଇଟା ଆମର ଗୋଟେ ସ୍ୱତନ୍ତ୍ର ଗୋଟେ ଛୋଟ ବଡ଼ ଆମର ଗୋଟେ କଲଚର୍ କହିଲେ ବି ଚଳିବ। ଏଇ ଟାଉନରେ ଆମକୁ ଏଇ ପାଣିରେ ଗାଧୋଇବା ମୋତେ ତ ଟୋଟାଲ୍ ହିଁ ପସନ୍ଦ ଲାଗେନି ଟୋଟାଲ୍, ସତ କଥା। ସେ ପାଣି ଷ୍ଟାଣ୍ଡରେ କେତେ ଭିଡ଼ ଆଜି ପୁରା। ଏଇଟା ବାଣୀବିହାର ଆଗଟା, କେତେ ଭିଡ଼, କେତେ ବସ୍ ଲାଗିଛି। ଏଇଠି ଛାଡ଼ିଦେଲା, ଏଇ ଗୋଟେ ବସ୍ ଏବେ ଲାଗିଛି। ଆମେ ଖାଇବା ଘୁଗୁନି ପୁରା ଖାଇଦେବା ସନ୍ଧ୍ୟାବେଳେ, ଆଉ ବଢ଼ିଆ ସେ ବନା। ତ ଫାଇନାଲ୍ ଆସି ରୁମ୍ରେ ପହଞ୍ଚି ଫ୍ରେଶ୍ ଫ୍ରାସ୍ ହେଇଗଲେ। ଏବେ ଜଷ୍ଟ ଭଲ ଲାଗୁଛି ଟିକେ, କାହିଁକିନା ଧୋଇ ଧାଇ ସାରିଲା ପରେ ଟିକେ ଭଲ ଲାଗେ ଯେମିତି, କାହିଁକିନା ଧୂଳି ମୂଳି ବହୁତ ଉଡ଼ୁଛି ମାନେ ରାସ୍ତାରେ ଏତେ, ମାନେ ପୁରା ଦେହ ହାତ ପୁରା ଧୂଳି ଲାଗିଯାଇଥିଲା। ରାତିରେ ଆମର ହେଇଗଲା ଆଳୁ ଭଜା ଆଜି ହେଇଯାଇଛି, ପିଆଜ, ଏଇଠି ଆମର ଆଳୁ ଚକଟା ଅଛି, ପଖାଳ ଭାତ। ତ ଏଇସବୁ ରାତିରେ ଯାହା ହେଇଛି ମିଶେଇ ଖାଇଦେବା। ଆଉ ତ ବର୍ତ୍ତମାନ ଆମ ଖାଇବା ପିଇବା ସରିଗଲାଣି, ରାତି 11ଟା ବାଜିଲାଣି। ତ ଯାଇ ମୋତେ ଏଡ଼ିଟିଂ କରିବାକୁ ପଡ଼ିବ, ପୁଣି ରେଷ୍ଟ ନେବାକୁ ପଡ଼ିବ। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ସ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs. Bye.